ବାବା ଗୋଟେ ଜିନିଷ ପଠେଇଥିଲେ ବସ୍ରେ, ମୁଁ ଯାଇଥିଲି ଆଣିବା ପାଇଁ। ଦେଖନ୍ତୁ କେମିତି ଭୁବନେଶ୍ୱରରେ ପୁରା ଅନ୍ଧାର କରିକି ବର୍ଷା ଢାଳୁଛି। ମାନେ ଏଇଟା ବର୍ଷା ହେଇନଥିଲା, ମୁଁ ସୁଟ୍ କରିଥିଲି। ତାପରେ ଏତେ ଜୋରରେ ବର୍ଷା ଢାଳିଲା, ପୁରା କଣ୍ଟିନ୍ୟୁଅସଲି ଭୁବନେଶ୍ୱରରେ ବର୍ଷା ଢାଳୁଛି, ଫିର୍ ଖରା ହେଇଯାଉଛି, ଫିର୍ ବର୍ଷା ହେଉଛି, ଏମିତି ପ୍ରାୟ ସବୁଆଡ଼େ ଚାଲିଛି। ତ ମୁଁ ସେଇଠୁ ଆସିଲା ବେଳେ ନେଇ ଆସିଥିଲି ପୁରୀ ଆଉ ମଟର ଆଳୁ ତରକାରୀ, ତା ସହିତ ରସଗୋଲା। ତ ଏଇଟା ମୋର ବ୍ରେକଫାଷ୍ଟ ଆଜି, ପୁରୀ ତରକାରୀ ମିଠା। ତ ମୁଁ ଏଠି ଖାଇ ନେଉଛି। ପୁରୀଟା ଆକ୍ଚୁଆଲି ଯେତିକି କ୍ରିସ୍ପି ହେବା କଥା, ଏମାନେ ଅଧିକ ମହମ ଦେଇ ଦେଉଛନ୍ତି କି କ'ଣ। ରସଗୋଲାଟା ପୁରା ସଫ୍ଟ ଅଛି, ଭଲ ଅଛି। ବାକି ତରକାରୀ ବି ଠିକ୍ଠାକ୍ ଅଛି, ଟିକେ ଲୁଣ କମ୍ ଥିଲା, ମୁଁ ବ୍ଲାକ୍ ସଲ୍ଟ ପକେଇକିନା ଗୋଳେଇକି ଖାଇଲି। ବାକି ପୁରୀଟା ମାନେ ଯେତିକି ହେବା କଥା ତାଠୁ ପୁରା ଅଧିକ କ୍ରିସ୍ପି ହେଇଯାଇଛି, ଯେଉଁଟାକି ନିମକି ଏମିତି ଲାଗୁଛି, ପୁରୀଠୁ ଅଧିକ ନିମକି ଲାଗୁଛି। ୟା ପୂର୍ବରୁ ମୁଁ ଗୋଟେ ପୁରୀ ଖାଉଥିଲି, ଯେଉଁ ବର୍ଷାରେ ଗୋଟେ ଭିଡ଼ିଓ ଛାଡ଼ିଥିବି, ଦେଖିଥିବେ। ତ ସେଇ ପୁରୀଟା ପୁରା ପରଫେକ୍ଟ। ତରକାରୀ ଟିକେ ଲୁଣ ଫୁଣ ତାର ଟିକେ କମ୍ ଥିଲା, ତରକାରୀଟା ଟିକେ ପାଣିଚିଆ ଲାଗୁଥିଲା। ବାକି ସେ ପୁରୀଟା ପୁରା ମସ୍ତ ଥିଲା, ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ପୁରା ମଜା ଆସିଯାଉଥିଲା। ପୁରା ଗରମ ଗରମ ପୁରୀ ଆଉ ତରକାରୀରେ ଟିକେ ଲୁଣ ଫୁଣ ପକାଇଦେଲେ ଟିକେ ପାଣିଚିଆ ରହୁଥିଲା, ବାକି ଚଳିବ। ପୁରୀ ଭଲ ସାଙ୍ଗରେ ଆଡ଼ଜଷ୍ଟ ହେଇଯାଉଥିଲା। ତାପରେ ମୋର ପଖାଳ ଭାତ ଆଜି ଅଛି, ପୁରା ବାସି ପଖାଳକୁ ପୁରା ଦେଶୀ, ପୁରା ଗାଉଁଲି ଖାଇବା। ପୋଟଳ ପୋଡ଼ା, ପୋଡ଼ା ଲଙ୍କା, ରସୁଣ, ତା ସହିତ ଆମ୍ବୁଲ ଟିକେ, ଲୁଣ ଫୁଣ ଦେଇକି ପୁରା ବଢ଼ିଆ ଚକଟାଟେ ଗୋଟେ ପୁରା କରିଛି। ତା ସାଙ୍ଗକୁ ପୁରା ବାସି ପଖାଳ, ଦେଖିକି ଜାଣି ନେଉଥିବେ ପଖାଳ ପୁରା ମସ୍ତ ପୁରା ଲାଗୁଥିଲା। ଏମିତି ପଖାଳ ଖାଇଲେ ମଜା ଆସିଯାଏ ସତରେ। ପୁରା ବାସି ପଖାଳକୁ ପୁରା ଦେଶୀ, ପୁରା ଦେଶୀ ଷ୍ଟାଇଲରେ ହିଁ ଭାଜିଥିଲି। ପୁରା ଯେଉଁ ଆମର କ'ଣ ଶୁଖା ଲଙ୍କା, ଫୁଟଣ, ଜିରା, କଞ୍ଚା ଲଙ୍କା ଗୋଟେ ଛିଡ଼ିକି ପକାଇ ଦେଇଥିଲି, ଆଉ ଲଙ୍କା ଗୁଣ୍ଡି, ଲୁଣ, ହଳଦୀ ଦେଇକି ଗୋଳେଇ ଗାଳେଇକି ବସାଇ ଦେଇଥିଲି। ପୋଟଳ ଆଳୁ ଭଜା, ପୋଟଳ ଚକଟା ଆଉ ବାସି ପଖାଳ। ତ ଏମିତି ହିଁ ଆଜି ମୋର ଖାଇବା। ତ ଆପଣମାନଙ୍କୁ ଏମିତି ଖାଇବା ଭଲ ଲାଗୁଛି କି ନାହିଁ କହିବେ। ତ ଯେମିତି ଯାହା ମୁଁ ଖାଉଛି ସେଇଟାକୁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯାହା କରିଦେବେ ତ ଗୋଟେ ଟେଷ୍ଟ ବାହାରିବ ଆଉ ମସ୍ତ ଲାଗୁଛି। ତ ମୁଁ ଏଠି ଖାଇ ନେଉଛି। ସତରେ ପଖାଳ ଭାତ ଖାଇକି ମଜା ଆସିଗଲା। ଭୁବନେଶ୍ୱରରେ ବର୍ଷା ପାଗ, ଆଉ ମୋତେ ତ ସବୁବେଳେ ଥଣ୍ଡା, ସେଥିରେ ମୁଁ ଏସିରେ ଶୁଏ, ଫ୍ରିଜ୍ ପାଣି ପିଏ, ଥଣ୍ଡା ପିଏ, ସବୁ ଖାଏ। ସେ ମୁଁ କିଛି ମାନେନି, ମାନିକି କ'ଣ ହେବ, ଯାହା ହେବା କଥା ହେବ, ଏମିତି ଆଉ। ସତରେ ବଢ଼ିଆ ଲାଗୁଥିଲା ଖାଇବାକୁ। ପୁରା ଖାଇସାରିଲା ପରେ ପୁରା ଶାନ୍ତି, ପୁରା ମଜା ଆସିଗଲା। ପଖାଳରେ ସେ ଯେଉଁ ଭାସୁଥିବ, ଆକ୍ଚୁଆଲି ସେ କ'ଣ କି ସେ ଯେଉଁ ପୋଟଳଟା ପୋଡ଼ା ହେଇଥିଲା, ସେଇଟା ସେଇ ତା ବ୍ଲାକ୍ ବ୍ଲାକ୍ ଗୁଡ଼ା, ସେଗୁଡ଼ା ସବୁ ତା ଚୋପା ଗୁଡ଼ା ବୋଧେ ଭାସୁଛି। ପୁରା ପଖାଳଟା କେମିତି ଲାଗୁଛି। କିଛି ନାହିଁ, ପଖାଳ ଖାଇଲେ ତ ସେମିତି ହେବ। ଖାଇବାରେ ଶାନ୍ତି ମିଳିଲେ ହେଲା, ସେ ଯାହା ଦେଖାହେଉଛି ହଉ। ସତରେ ଖାଇକି ପୁରା ମଜା ଆସିଗଲା, ବଢ଼ିଆ ଲାଗୁଥିଲା। ଏକା ଏକା ବସିକି ଖାଇବା କଥା, ଆଉ କିଏ ସାଙ୍ଗରେ ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ବାବା ନାନୀ ଥିଲେ ମଜା ଆସିଯାଇଥାନ୍ତା। ତ ମୁଁ ଏକା ଏକା ଖାଇ ନେଉଛି। ପୁରା ମସ୍ତ ଲାଗୁଛି। ବାସ୍ ଏମିତି ହିଁ ମୋର ଆଜି ପୁରା ଯାହା ବି ମୁଁ ବ୍ରେକଫାଷ୍ଟ ହଉ ଆଉ ଲଞ୍ଚ, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଖାଇବା ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର୍ ଟିକେ ବଢ଼ିଲେ ଆଉ ଭ୍ୟୁଜ୍ ଗଲେ ମୋତେ ଆହୁରି ଇଣ୍ଟରେଷ୍ଟ ହୁଅନ୍ତା। କିଛି ନାହିଁ, ମୁଁ ମୋର ଯାହା ଯେମିତି ପାରିବି ଭିଡ଼ିଓ କରିକି ଛାଡ଼ିବି। ତ ଯେତିକି ଜଣ ଦେଖୁଛନ୍ତି ସେତିକି ଜଣଙ୍କ ପାଇଁ ମୁଁ ଖୁସି, ସେତିକି ଜଣଙ୍କ ପାଇଁ ମୁଁ ଭିଡ଼ିଓ କରିବି। ତ ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବାସ୍ ଏମିତି ହିଁ ଏନ୍ଜୟ କରନ୍ତୁ।